ତ hello friends, ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର post ଉପରେ ଆଜି ଜଣେ ପିଲା କମେଣ୍ଟ କରିଥିଲେ ଯେ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପୋଷ୍ଟରେ ନିଯୁକ୍ତି ହେବାକୁ ଯାଉଛି କି ସାର୍? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି 18 ବର୍ଷ ପରେ ଇଏ ନିଯୁକ୍ତି ହେଉଛି। ଦେଖନ୍ତୁ, ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପୋଲିସ ଯେଉଁ ପଦବୀ ଅଛି, କିନ୍ତୁ ତାର ଓପନ୍ ମାର୍କେଟରୁ କୌଣସି ରିକ୍ରୁଟମେଣ୍ଟ ହୁଏ ନାହିଁ। ଯାହା ଆଗ 2002 ସମୟରେ ଗୋଟେ କେସ୍ ହେଇଥିଲା, ଯେମିତିକି ସେ କେସ୍ରେ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପଦବୀ କ'ଣ ବନ୍ଦ ଥିଲା କି ସେଇଦିନ ଠାରୁ ତାଙ୍କର ରିକ୍ରୁଟମେଣ୍ଟ ହେଇନାହିଁ। କିନ୍ତୁ 2011ରେ ଏସସି ଏସ୍‌ଟି ମାନଙ୍କ ପାଇଁ ରିକ୍ରୁଟମେଣ୍ଟ ହେଇଥିଲା। ମାନେ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି କନେଷ୍ଟବଳ ବା ହାବିଲଦାର ହେଇକି ସେମାନେ ପ୍ରମୋସନ୍ ନେଇଛନ୍ତି ଆଉ କନେଷ୍ଟବଳ ହାବିଲଦାର ହେଇକି ଡିପାର୍ଟମେଣ୍ଟରେ ୭ ବର୍ଷ ସେମାନଙ୍କର ଚାକିରି ହେଇସାରିଥିବ, ସେଇମାନେ ଏଏସ୍‌ଆଇ ପାଇଁ ଆବେଦନ କରିପାରିବେ ବା ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ ଏବଂ ଡିପାର୍ଟମେଣ୍ଟଲି ସେଇଟା ପ୍ରମୋସନ୍ ବୋଲି କୁହାଯାଏ। ସେମାନେ ଓପନ୍ ମାର୍କେଟରୁ କୌଣସି ରିକ୍ରୁଟମେଣ୍ଟ ହୁଏ ନାହିଁ। ତେବେ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର post direct open ମାର୍କେଟରୁ କୌଣସି ରିକ୍ରୁଟମେଣ୍ଟ କରାଏ ନାହିଁ। ସେଇଟା ଯେଉଁମାନେ କନେଷ୍ଟବଳ ଅଛନ୍ତି, ହାବିଲଦାର ଅଛନ୍ତି, ସେମାନେ ଡିପାର୍ଟମେଣ୍ଟରେ ହିଁ ରହିକି ପରୀକ୍ଷା ଦେଇକି ସେମାନେ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ହେଇପାରିବେ। ତ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପଦବୀରେ ବାହାରୁ ନିଯୁକ୍ତି ହୁଏ ନାହିଁ। ତ ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର ହେଇଥିବ। ତେବେ ଆସିଷ୍ଟାଣ୍ଡ ସବ୍ ଇନ୍ସପେକ୍ଟର ପୋଷ୍ଟ ଉପରେ ଏତିକି ହିଁ କହିବାର ଥିଲା, କାରଣ ଏଇଟା ବହୁତ ଭାଇରାଲ ହେଉଛି। ମୋତେ 10-20 ଜଣ ଖଣ୍ଡେ ମେସେଜ କରିସାରିଲେଣି ଏଥିପାଇଁ।